ଯାଜପୁର କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ରାସ୍ତା କାମରେ ଘୋଟାଲାର ତଦନ୍ତକୁ ନେଇ ପ୍ରଶ୍ନ। ନ୍ୟୁଜ୍ ସେଭେନ୍ ଘୋଟାଲାର ପର୍ଦ୍ଦାଫାଶ କରିବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଘଟଣାକୁ 20 ଦିନ ବିତିଥିବା ବେଳେ ଦୋଷୀଙ୍କ ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଚୋରଙ୍କୁ ଦଣ୍ଡ ଦେବା ବଦଳରେ ଘଣ୍ଟ ଘୋଡ଼ାଉଛି ପ୍ରଶାସନ। ଯାଜପୁର କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ରାସ୍ତା କାମର ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଘଣ୍ଟ ଘୋଡ଼ାଉଥିବା ଘଟଣା ସାମ୍ନାକୁ ଆସିଛି। ତଦନ୍ତ ଆଳରେ ରାତି ଅଧିଆ ଜେସିବି ମେସିନ୍ ଲଗାଇ ରାସ୍ତା କାମ କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏଥିରେ ଖୋଦ୍ ଜିଲ୍ଲା ଓ ବ୍ଲକ ପ୍ରଶାସନ ସାମିଲ ଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିବା ସହ କାହା ନିର୍ଦ୍ଦେଶରେ ଏପରି କାମ ଚାଲିଛି ଜଣାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଖିରେ ଯାହା ଦେଖାଗଲା, ଆମେ ତ ଟେକ୍ନିକାଲି ପର୍ସନ, ମୁଁ କହିଥିଲି ଆପଣଙ୍କୁ ମଧ୍ୟ ଯେ ପ୍ରକୃତରେ ସେଠି 5 ଲକ୍ଷ ଟଙ୍କାର କାମ ହେଇନାହିଁ। ତେଣୁ ସେଇ ହିସାବରେ ମୁଁ କଲେକ୍ଟର ମହାଶୟଙ୍କୁ ଲେଖିଦେଲି ଯେ ସାର୍, ଏଟା କେବଳ ରୋଡଟା ଫର୍ମେସନ ହେଇଛି, କିନ୍ତୁ 5 ଲକ୍ଷ ଟଙ୍କାର କାମ ନାହିଁ, ମେଟାଲ ମୋରମ କାମ ନାହିଁ, ସବୁ ଲେଖିକି ଦେଇଥିଲି।
ଯାହା ହଉ, ଆପଣଙ୍କ ରିପୋର୍ଟିଂ ଫଳରେ ଯଦି ଗୋଟେ କାମ ଯୋଉଠି ହେଇନଥିଲା ବୋଲି ଆପଣ ଅଭିଯୋଗ କରୁଥିଲେ, ସେ କାମ ହେଇଗଲା, ଏଇଟା ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଆପଣଙ୍କର ମିଡ଼ିଆ ଯୋଗୁଁ ସେଇଟା ମଧ୍ୟ ସଫଳ ହେଇପାରିଲା। ତେଣୁ ଲୋକମାନଙ୍କ ସେବାରେ ତ ଅନ୍ତତଃ ସେ ରାସ୍ତା ଲାଗିଲା, ଅନ୍ୟ କାହା ପକେଟକୁ ଚାଲି।
ମନରେଗା ଯୋଜନାରେ ବାଡ଼ାଠାରୁ ହିଙ୍ଗୁଳା ପର୍ଯ୍ୟନ୍ତ ରାସ୍ତାରେ 1,69,500 ଟଙ୍କାର ମୋରମ ସହ ମାଟି କାମ ପାଇଁ ଲକ୍ଷେରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିଲା। କିନ୍ତୁ ସେହି ଜାଗାରେ କାମ ତ ଦୂରର କଥା, ମୋରମ ମୁଠାଏ ବି ପଡ଼ିନଥିଲା। ନ୍ୟୁଜ୍ ସେଭେନ୍ ଘୋଟାଲାର ପର୍ଦ୍ଦାଫାଶ କରିବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଗତ 4 ତାରିଖରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳକୁ ଯାଇ ପ୍ରକୃତରେ ଟଙ୍କା ହେରଫେର ହୋଇଥିବା ସ୍ପଷ୍ଟ କରିବା ସହ ତଦନ୍ତ ପାଇଁ 10 ଦିନ ସମୟ ନେଇଥିଲେ। ହେଲେ ତଦନ୍ତ ଠିକ୍ ଭାବରେ ହେଉନଥିବା ଅଭିଯୋଗ ହୋଇଛି।
ଆମେ ଆଗେ ସେଦିନ କହିଲେ ଯେ 10 ଦିନ ଭିତରେ ଆର ତଦନ୍ତ କରି ଆମେ ତାକୁ ଆପଣଙ୍କର ରିପୋର୍ଟ ଦେବୁ। କିନ୍ତୁ 10 ଦିନର ଦୂରର କଥା, ରାତି ଅଧରେ ସେମାନେ ଜେସିବି ଲଗାଇ ମାଟି ତାଡ଼ି ଏବଂ ମାଟି ପକାଇଛନ୍ତି।
ବିଡିଓ ଯାଇଥିଲେ ଇନକ୍ୱାରି କରିବା ପାଇଁ ଆଜ୍ଞା। ଆମେ ତାହେଲେ ପଚାରିଲୁ ରାସ୍ତା କୋଉଠି ହେଇଛି, ମରମ କୋଉଠି ହେଇଛି। ବିଡିଓ ଆଜ୍ଞା ଆମକୁ ଯୋଉ ଧମକ ଦେଲେ, ଆଉ ମାରିବାକୁ ପୁରା ଉଠିଗଲେ। ଏଇଟା ଦୁଃଖର ବିଷୟ। ତାପରେ ଯାହା ହଉ, ପୁଣି ବିଡିଓଙ୍କ ପାଖରେ ଆମେ ଆନ୍ସର ପାଇଲୁ ଯେ 10 ଦିନ ଭିତରେ ଇନକ୍ୱାରି ହେଇକି ରିପୋର୍ଟ ଦିଆହବ। କିନ୍ତୁ ମାନେ ଗତକାଲି ରାତିରେ ଜେସିବି ଲଗେଇକି ପୁଣି କ'ଣ କାମ ହେଉଛି? ରାସ୍ତା ତ ବନ୍ଦ ଥିଲା, ଇନକ୍ୱାରି ହବ, ପୁଣି ତା ଦେହରେ କାମ କ'ଣ ହେଉଛି?
ଟଙ୍କା ଆତ୍ମସାତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଥିବା ବେଳେ ଦୋଷୀଙ୍କ ଉପରେ ପ୍ରଶାସନର ନରମ ଆଭିମୁଖ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।